Hello everyone, welcome to Adda 24/7, Adda 24/7 Odia YouTube channel କୁ ମୁଁ ବିଦ୍ୟାସ ତୁମ ସମସ୍ତଙ୍କୁ welcome କରୁଛି। ତୁମେ ସମସ୍ତେ ଜାଣି ଯାଇଥିବ ପିଲାମାନେ ଥମ୍ବନେଲ କଣ୍ଟେଣ୍ଟରୁ ହିଁ, ପ୍ରାଇମ ମିନିଷ୍ଟର ମୋଦି ଯେ କି ବ୍ରୁନେଇ ଟୁର କରିଛନ୍ତି, ଆଫ୍ଟର that Singapore tour ମଧ୍ୟ ପ୍ରାଇମ ମିନିଷ୍ଟରଙ୍କର ଟୁର ଥିଲା। ତ ଆମେ ଫାର୍ଷ୍ଟ ଦେଖିବା, ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ବ୍ରୁନେଇରେ ପାଦ ଥାପିଛନ୍ତି। ଆଣ୍ଡ ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି ବ୍ରୁନେଇରେ ପହଞ୍ଚିଛନ୍ତି, ବ୍ରୁନେଇ ଆଉ ଇଣ୍ଡିଆ ଭିତରେ ତ କୋଉ କୋଉ ଲାଇକ୍ ଯଦି କହିବା ଏଗ୍ରିମେଣ୍ଟ ସାଇନ୍ ହେଇଛି, କଣ ଇନାଗୁରେସନ ହେଇଛି ବ୍ରୁନେଇରେ, ତା ଉପରେ ଆମେ ଡିସ୍କସନ କରିବା। ତ ଟାଇମ ୱେଷ୍ଟ ଜମା କରିବାନି, ସେସନକୁ ଷ୍ଟାର୍ଟ କରିବା। ତ ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତମମାନଙ୍କୁ କହି ରଖେ, ଏଇ ସେସନ ଲିଙ୍କ ଯଦି ତମେ ସମସ୍ତେ ସେୟାର କରିନ, ନିଶ୍ଚିତ ରୂପରେ ଲିଙ୍କକୁ ସେୟାର କରିବ। ଆଉ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ପିଲାମାନେ, ଟପ୍ ଷ୍ଟୋରିଜରେ ଥିଲା, ଟପ୍ ଷ୍ଟୋରିଜରେ ଡିଫରେଣ୍ଟ ନ୍ୟୁଜ ଚ୍ୟାନେଲ ଟପ୍ ଷ୍ଟୋରିଜରେ ଥିଲା, ଟାଇମ୍ସ ଅଫ ଇଣ୍ଡିଆ, ଏନଡିଟିଭି ଆସିଲା, ଲାଇକ୍ ଆମେ ଯଦି ଦେଖିବା ଦ ହିନ୍ଦୁ ଆସିଲା, PM Modi arrive in Brunei, the first leg of two nations visit। ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ବ୍ରୁନେଇରେ ପାଦ ଥାପିଛନ୍ତି ପିଲାମାନେ, ସେ ହେଉଛନ୍ତି Prime Minister Modi. Prime Minister Modi arrives in Brunei, becomes the first Indian Prime Minister to visit the nation. ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ବ୍ରୁନେଇରେ ପାଦ ଥାପିଛନ୍ତି and ସେ ହେଉଛନ୍ତି ପ୍ରାଇମ ମିନିଷ୍ଟର ମୋଦି। ଆଚ୍ଛା, ତ ପ୍ରାଇମ ମିନିଷ୍ଟର ମୋଦି ପିଲାମାନେ ଟ୍ୟୁସଡେରେ ବ୍ରୁନେଇରେ ପହଞ୍ଚିଥିଲେ, କ୍ଲିୟର କି? ଆଫ୍ଟର that Brunei ପରେ ପ୍ରାଇମ ମିନିଷ୍ଟରଙ୍କର ସିଙ୍ଗାପୁର ଟୁର ମଧ୍ୟ ଥିଲା and Prime Minister is the first Indian Prime Minister to travel Brunei on a bilateral visit. While embarking on the trip, Modi has expressed confidence in advancing India's historical ties with Brunei Darussalam and deepening its strategic partnership with Singapore. Prime ମିନିଷ୍ଟରଙ୍କର ଏଇ ଯୋଉ ଭିଜିଟ, ବ୍ରୁନେଇକୁ ଭିଜିଟ ପିଲାମାନେ, ବ୍ରୁନେଇ ଇଣ୍ଡିଆ ଭିତରେ କିଛି ଏଗ୍ରିମେଣ୍ଟକୁ ବି ସାଇନ୍ କରାଇଛି ଆଣ୍ଡ ପ୍ରାଇମ ମିନିଷ୍ଟର ଯିଏକି ଏକ୍ସପ୍ରେସ କରିଛନ୍ତି ଆଣ୍ଡ ଆମେ ସମସ୍ତେ ଆଶା ବି ରଖିବା, ବ୍ରୁନେଇରେ ଯେତେବେଳେ ପ୍ରାଇମ ମିନିଷ୍ଟର ପହଞ୍ଚିଲେ, ନିଶ୍ଚିତ ରୂପରେ ବ୍ରୁନେଇ ଆଉ ଇଣ୍ଡିଆର ଯୋଉ ଷ୍ଟ୍ରାଟେଜିକ ରିଲେସନସିପଟା ପିଲାମାନେ ନିଶ୍ଚିତ ରୂପରେ ଷ୍ଟ୍ରେନ୍ଥେନ୍ ହବ ଆଗକୁ। The visit will further like strengthen India's cooperation with Brunei, all existing like sectors including defense cooperation, trade and investment, energy, space technology, health cooperation, capacity building, culture, as well as people to people exchange and explore like avenues for cooperation in news of like newer sector, the MEA had earlier said. ତ ପିଲାମାନେ ମନେ ରଖିବା ଦରକାର, ପ୍ରାଇମ ମିନିଷ୍ଟର ଯେତେବେଳେ ମୋଦି ବ୍ରୁନେଇରେ ପହଞ୍ଚିଲେ, ତ କୋଉ କୋଉ ସେକ୍ଟରର ଡେଭଲପମେଣ୍ଟ ପାଇଁ ପିଲାମାନେ ବ୍ରୁନେଇ ଆଣ୍ଡ ଇଣ୍ଡିଆ ଭିତରେ ଲାଇକ୍ ଏଗ୍ରିମେଣ୍ଟ ସାଇନ୍ ହେଇଛି କହିପାରିବା। ତ ଖାସ କରି ଏ ଯୋଉ ପ୍ରାଇମ ମିନିଷ୍ଟରଙ୍କ ଟୁର ଫଳରେ ପିଲାମାନେ ବ୍ରୁନେଇ ଇଣ୍ଡିଆ ଭିତରେ ଡିଫେନ୍ସ କୋଅପରେସନକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଟ୍ରେଡ ଆଣ୍ଡ ଇନଭେଷ୍ଟମେଣ୍ଟକୁ ବି ଲାଇକ୍ ଆମେ କହିପାରିବା ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଏନର୍ଜି ସେକ୍ଟର ୟା ଲାଇକ୍ ସ୍ପେସ୍ ସେକ୍ଟରରେ ଡେଭଲପମେଣ୍ଟ ଆଣିବା ପାଇଁ ପିଲାମାନେ, ନେକ୍ସଟ ହେଲ୍ଥ ସେକ୍ଟରରେ ବି ଲାଇକ୍ ଡେଭଲପମେଣ୍ଟ ଆଣିବା ପାଇଁ, ତ ଡିଫରେଣ୍ଟ ଲାଇକ୍ ଯଦି କହିପାରିବା ପ୍ରାଇମ ମିନିଷ୍ଟର ମୋଦି ଆଣ୍ଡ ବ୍ରୁନେଇ ଭିତରେ ବା ଇଣ୍ଡିଆ ଆଣ୍ଡ ଯଦି କହିପାରିବା ଖାସ କରି ବ୍ରୁନେଇ ଭିତରେ ପିଲାମାନେ ଏଇ ଡିଫରେଣ୍ଟ ସେକ୍ଟରର ଡେଭଲପମେଣ୍ଟ ପାଇଁ ପିଲାମାନେ କଣ ହେଇଛି ନା ଡିଫରେଣ୍ଟ ଏଗ୍ରିମେଣ୍ଟକୁ ସାଇନ୍ କରାଯାଇଛି। ଆଚ୍ଛା, ତମେ ନେକ୍ସଟ ସ୍ଲାଇଡରେ ଡିସ୍କସନ କରିବା। ଆଚ୍ଛା, ଆଫ୍ଟର that prime minister ମୋଦିଙ୍କର ବ୍ରୁନେଇ ଟୁର ପରେ ପରେ, ବ୍ରୁନେଇ ପରେ ପ୍ରାଇମ ମିନିଷ୍ଟର ସିଙ୍ଗାପୁରରେ ମଧ୍ୟ ପହଞ୍ଚିଛନ୍ତି ପିଲାମାନେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବ୍ରୁନେଇ ଆଉ ଇଣ୍ଡିଆ ଭିତରେ ପିଲାମାନେ ଯଦି କହିପାରିବା କୋଉ କୋଉ ଲାଇକ୍ ଯଦି କହିପାରିବା ବାଇଲେଟରାଲ ଏଗ୍ରିମେଣ୍ଟ ସାଇନ୍ ହେଇଛି। During Prime Minister Narendra Modi's visit to Brunei on September 3-4, several new initiatives were announced aimed at strengthening bilateral relationship between India and Brunei. ଠିକ ଅଛି, ତ ଡିଫରେଣ୍ଟ ଇନିସିଏଟିଭ କଥା କଣ ନା ଆନାଉନ୍ସ କରାଯାଇଛି। କୋଉ କୋଉ ଇନିସିଏଟିଭ ଆମେ ଦେଖିବା। ଫାର୍ଷ୍ଟ ଆସିଲା defence cooperation. A joint working group will be established to enhance defense ties between India and Brunei. This initiative reflects both nations' commitment to collaborating like a security matter, particularly in the context of like ଯଦି କହିବା regional stability and maritime security. ତ ପ୍ରାଇମ ମିନିଷ୍ଟରଙ୍କର ଏଇ ଯୋଉ ଟୁରଟା ନିଶ୍ଚିତ ରୂପରେ ଯଦି କହିବା କ୍ଲିୟର କି ଇମ୍ପାକ୍ଟ ପକେଇବ। ଏଣ୍ଡ ଯଦି କହିବା କୋଉ କୋଉ ଇନିସିଏଟିଭ କଥା ଡିସ୍କସନ କରାଯାଇଛି, ବୋଥ କଣ୍ଟ୍ରି ପିଲାମାନେ ଡିଫେନ୍ସକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, କ୍ଲିୟର କି ନା କାର୍ଯ୍ୟ କରିବେ ବୋଲି ଆମେ ବର୍ତ୍ତମାନ ଜାଣିବା ପାଇଁ ପାଇଛେ ନା ପିଲାମାନେ? ତ ଡିଫେନ୍ସ କୋଅପରେସନ ଆସିଲା, ଠିକ ଅଛି। ନେକ୍ସଟ ଅଛି ସ୍ପେସ୍ ଲାଇକ୍ କୋଅପରେସନ ପ୍ୟାକ୍ଟ ପିଲାମାନେ। ତ ସ୍ପେସ୍ କ୍ଷେତ୍ରରେ ମଧ୍ୟ ଖାସ କରି ଲାଇକ୍ ସ୍ପେସ୍ କ୍ଷେତ୍ରରେ ଡେଭଲପମେଣ୍ଟ ଆଣିବା ପାଇଁ ବି ଲାଇକ୍ ବ୍ରୁନେଇ ଆଣ୍ଡ ଇଣ୍ଡିଆ ଭିତରେ ଯଦି କହିପାରିବା, କ୍ଲିୟର, ଲାଇକ୍ ଗୋଟେ ଇନିସିଏଟିଭ କୁ ଆରମ୍ଭ କରାଯାଇଛି ବା ଯୋଉ ନ୍ୟୁ ଇନିସିଏଟିଭ ଗୁଡାକୁ ଆନାଉନ୍ସ କରାଯାଇଛି, ତ ସେ ଭିତରେ ସ୍ପେସ୍ କୋଅପରେସନ ମଧ୍ୟ ଅଛି, ଡିଫେନ୍ସ କୋଅପରେସନ ମଧ୍ୟ ଅଛି। Next, trade and economic initiative ମଧ୍ୟ ଅଛି ପିଲାମାନେ। ତ ଯଦି କହିବା ବ୍ରୁନେଇ ଆଣ୍ଡ ଇଣ୍ଡିଆ ଭିତରେ ପିଲାମାନେ ଟ୍ରେଡ ରିଲେସନକୁ ବଢାଇବା ପାଇଁ ମଧ୍ୟ, କ୍ଲିୟର କି ଯଦି କହିପାରିବା ଲାଇକ୍ ବ୍ରୁନେଇ ଆଉ ଇଣ୍ଡିଆ ଭିତରେ କ୍ଲିୟର ଏଗ୍ରିମେଣ୍ଟ ସାଇନ୍ ହେଇଛି। ତା ସହିତ ଆମେ ଯଦି କହିପାରିବା ଖାସ କରି cultural and people to people exchange ପିଲାମାନେ। ଆଚ୍ଛା, ଯଦି କହିବା ପ୍ରାଇମ ମିନିଷ୍ଟର ମୋଦି ଏହା ବି ଘୋଷଣା କରିଛନ୍ତି, କ୍ଲିୟର କି ନା ହିଷ୍ଟୋରିକାଲ ରିଲେସନସିପ କୁ ବଢାଇବା ବା ଯୋଉ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ହିଷ୍ଟୋରିକାଲ ଭିଜିଟ ଅଛି, ଯଦି କହିବା ପ୍ରଥମ ଥର ପାଇଁ ଜଣେ ପ୍ରାଇମ ମିନିଷ୍ଟର ଯେହେତୁ ବ୍ରୁନେଇରେ ପହଞ୍ଚିଛନ୍ତି, ଆଣ୍ଡ ପ୍ରାଇମ ମିନିଷ୍ଟର ମୋଦିଙ୍କ ଦ୍ୱାରା ଏହା ମଧ୍ୟ କୁହାଯାଇଛି ପିଲାମାନେ, ଠିକ ଅଛି, ଯୋଉ ଇଣ୍ଡିଆନ କମ୍ୟୁନିଟିକୁ ଲାଇକ୍ ସମ୍ବୋଧିତ କରି ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା କୁହାଯାଇଛି, ନିଶ୍ଚିତ ରୂପରେ ଭାରତ ଆଉ ବ୍ରୁନେଇ ଭିତରେ ପିଲାମାନେ ଯୋଉ ବାଇଲେଟରାଲ ରିଲେସନସିପଟା ନିଶ୍ଚିତ ରୂପରେ ଆଗକୁ ବହୁତ ଷ୍ଟ୍ରେନ୍ଥେନ ହବ ବୋଲି କୁହାଯାଇଛି ପିଲାମାନେ। ତା ସହିତ ପ୍ରାଇମ ମିନିଷ୍ଟରଙ୍କ ଦ୍ୱାରା କଣ କରାଯାଇଛି କଣ ନା ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଫାଉଣ୍ଡେସନ ଷ୍ଟୋନ ସ୍ଥାପନ କରାଯାଇଛି ପିଲାମାନେ। କାହାର ଫାଉଣ୍ଡେସନ ଷ୍ଟୋନ ସ୍ଥାପନ କରାଯାଇଛି ଯଦି କହିପାରିବା, କ୍ଲିୟର କି ବା ଯୋଉଟା କି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଗୋଟେ ନ୍ୟୁ ଲାଇକ୍ ଚାନ୍ସରୀ ବିଲ୍ଡିଂ ପିଲାମାନେ ବା ଇଣ୍ଡିଆନ ହାଇ କମିଶନକୁ ପିଲାମାନେ କଣ କରାଯାଇଛି ନା ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କ୍ଲିୟର କି କୋଉଠି ନା ବ୍ରୁନେଇରେ। Why? Reason କଣ, କାହିଁକି ଆର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା? Ensure that diplomatic relationship between two countries, ଦିଟା କଣ୍ଟ୍ରି ଭିତରେ ଡିପ୍ଲୋମାଟିକ ରିଲେସନସିପ କୁ ଷ୍ଟ୍ରେନ୍ଥେନ କରିବା ଏହାର ମୁଖ୍ୟ ଲକ୍ଷ୍ୟ ପିଲାମାନେ, ଠିକ ଅଛି। ତ ପ୍ରାଇମ ମିନିଷ୍ଟର ମୋଦିଙ୍କ ଦ୍ୱାରା ଗୋଟେ ନ୍ୟୁ ଲାଇକ୍ ଯଦି କହିବା ଚାନ୍ସରୀ ବିଲ୍ଡିଂ କୁ ପିଲାମାନେ କଣ ଚାନ୍ସରୀ ବିଲ୍ଡିଂ ର, ଠିକ ଅଛି, of the Indian High Commission ତାର ଯଦି କହିପାରିବା ଭିତ୍ତିପ୍ରସ୍ତରକୁ ସ୍ଥାପନ କରାଯାଇଛି କୋଉଠି ନା ବ୍ରୁନେଇରେ ପିଲାମାନେ। କ୍ଲିୟର କି ବୁଝିପାରୁଛ? ଆଚ୍ଛା, ଯେତେବେଳେ ବ୍ରୁନେଇ କଥା ଆସେ ତ ଆମକୁ ମନେ ରଖିବା ଦରକାର ବ୍ରୁନେଇଟା ପିଲାମାନେ, କ୍ଲିୟର, କୋଉ ଆଇଲ୍ୟାଣ୍ଡରେ ଅଛି ନା ବର୍ନିଓ ଆଇଲ୍ୟାଣ୍ଡରେ ଅଛି ପିଲାମାନେ। ବର୍ନିଓ ଆଇଲ୍ୟାଣ୍ଡରେ ଅଛି ବ୍ରୁନେଇ ପିଲାମାନେ। ଆଚ୍ଛା ପିଲାମାନେ, ଯଦି ଆମେ ଦେଖିବା, it known for its beach and biodiverse rainforest ପିଲାମାନେ, ଠିକ ଅଛି। ଏଣ୍ଡ ତୁମେ ଜାଣି ରଖିବା ଦରକାର ବୋର୍ନିଓ କ୍ୟାପିଟାଲ ଯଦି କହିବା, ବ୍ରୁନେଇର କ୍ୟାପିଟାଲ ଯଦି କହିବା ପିଲାମାନେ କଣ ନା ଲାଇକ୍ ଯଦି କହିବା ବାନ୍ଦାର ସେରି ବେଗାୱାନ, ଯେଟା ଆମେ କହିପାରିବା କ୍ୟାପିଟାଲ ଆସେ। ଅଫିସିଆଲ ଲାଙ୍ଗୁଏଜ ପିଲାମାନେ ମାଲାୟ ଅଫିସିଆଲ ଲାଙ୍ଗୁଏଜ ଆସେ। ପପୁଲେସନ ଯଦି କହିବା ବ୍ରୁନେଇର, as per World Bank report population ହଉଛି 4.4 lakh, 49 lakh ପିଲାମାନେ। ପ୍ରାଇମ ମିନିଷ୍ଟର କିଏ ଅଛନ୍ତି ପିଲାମାନେ ବ୍ରୁନେଇର? ସେ ହଉଛନ୍ତି କିଏ ନା ହସାନ ଆଲ ଲାଇକ୍ ବୋଲହିଆ, ସରି, ବୋଲକିଆ ପିଲାମାନେ, ଯେ କି ପ୍ରାଇମ ମିନିଷ୍ଟର ଅଛନ୍ତି। ଓକେ, ହସାନ ଆଲ ବୋଲକିଆ ଯେ କି ପ୍ରାଇମ ମିନିଷ୍ଟର ଅଛନ୍ତି ବ୍ରୁନେଇର। ଆଣ୍ଡ ବ୍ରୁନେଇ ଯଦି କହିବା କି ବୋର୍ନିଓ ଆଇଲ୍ୟାଣ୍ଡର ଅଛି। ଆଚ୍ଛା, ତ କାହିଁକି ଏ ସେସନ ତୁମ ପାଇଁ ଇମ୍ପୋର୍ଟାଣ୍ଟ? ଯେହେତୁ ମୋଦିଙ୍କର ଫାଷ୍ଟ ଟୁର ଯଦି କହିବା ଲାଇକ୍ ବ୍ରୁନେଇ ପାଇଁ ଅଛି ବା ବ୍ରୁନେଇର ଯଦି ବ୍ରୁନେଇରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରାଇମ ମିନିଷ୍ଟର ପହଞ୍ଚିଥିଲେ, ତ ସେଇ ହିସାବରେ ଆମେ ଯଦି କହିବା ଏଇ ସେସନଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ବନିପାରେ। ଖାସ କରି ପଚାରି ଦେଇପାରେ ଲାଇକ୍ ବ୍ରୁନେଇଟା, ଲାଇକ୍ ଯଦି କହିବା ବ୍ରୁନେଇଟା ପିଲାମାନେ କୋଉ ଆଇଲ୍ୟାଣ୍ଡ ଅଛି ପଚାରି ଦେଇପାରେ, ତାର କ୍ୟାପିଟାଲ କଣ ପଚାରି ଦେଇପାରେ, ଅଫିସିଆଲ ଲାଙ୍ଗୁଏଜ କଣ ପଚାରି ଦେଇପାରେ, ବ୍ରୁନେଇର ପ୍ରାଇମ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି, ଆ ଉପରେ ବି କ୍ୱେଶ୍ଚନ୍ସ ଆମର ଏକ୍ସାମରେ ଆସିପାରେ, ଠିକ ଅଛି। ତ ଆଶା କରିବି ନିଶ୍ଚିତ ରୂପରେ ଏଇ ଛୋଟିଆ ସେସନ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ପିଲାମାନେ। ଟିଚର୍ସ ଡେ ର ଅଫର ଆଡା 24/7 ଷ୍ଟୋରରେ ବର୍ତ୍ତମାନ ଆଭେଲେବଲ ଅଛି। ତ ଟିଚର୍ସ ଡେ ର ଅଫରର ଫାଇଦା ଉଠାଅ, ଆଜି ହିଁ ଷ୍ଟୋରକୁ ଯାଅ, Y281 code ବ୍ୟବହାର କରି ପିଲାମାନେ। ତ ତୁମେ ସମସ୍ତେ ବେଚ୍ କୁ ଏନରୋଲ କର, ଖାସ କରି ମହାପେକ୍ କୁ ନିଅ। ମହାପେକ୍ ରେ ତୁମେ ସମସ୍ତେ ଡବଲ ଭ୍ୟାଲିଡିଟି ପାଇଯିବ, ମିନ୍ସ 24 ମନ୍ଥ ପର୍ଯ୍ୟନ୍ତ ତୁମେ ଆଡା ସହିତ କନେକ୍ଟ ହେଇକି କ୍ଲାସ କରିପାରିବ। ତା ସହିତ ବିଗେଷ୍ଟ ପ୍ରାଇସ୍ ଡ୍ରପ୍ ମଧ୍ୟ ଷ୍ଟୋରରେ ଅଛି, ତ ଏଇ ଯୋଉ ବିଗେଷ୍ଟ ପ୍ରାଇସ୍ ଡ୍ରପ୍ କୁ ମଧ୍ୟ ଆଭେଲ କରାଛି। Thank you, love you. And session ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ରୂପେ ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you ପିଲାମାନେ, ଦେଖା ହବା ନେକ୍ସଟ ସେସନରେ।